ହାଏ ଫ୍ରେଣ୍ଡ, ମୁଁ ସୁଶ୍ରୀ। 38 ବର୍ଷର ଜଣେ କୋଟିପତି ମହିଳାଙ୍କୁ ପ୍ରେମ ହେଲା ଏକ ପରିବାବାଲା ସହ ଓ ପରେ ସେ ତାକୁ 1 କୋଟି ଟଙ୍କା ଦେଲେ। ଆସନ୍ତୁ ଜାଣିବା ଏଭଳି ଘଟଣା କେଉଁଠାରେ ଘଟିଛି ଆଉ ପରେ କ'ଣ ହେଲା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପରିବାବାଲାର ଭାଗ୍ୟ ଏମିତି ବଦଳିଗଲା କି ସେ ରାତାରାତି କୋଟିପତି ହେବା ସହ ତା ପରିବାର ମଧ୍ୟ ବହୁତ କିଛି ପାଇଲା। ଆସନ୍ତୁ ଜାଣିବା ଘଟଣାଟି କ'ଣ। କୁହାଯାଏ କି ପ୍ରେମ ଅନ୍ଧ ହୋଇଥାଏ ଓ ଏଥିରେ ଭଲ ମନ୍ଦ କିଛି ଦେଖାଯାଇ ନଥାଏ। ଆଜିର ଦିନ ସୋସିଆଲ ମିଡ଼ିଆରେ ଲୋକେ ପରସ୍ପରକୁ ପ୍ରେମ କରିବା ସାଧାରଣ କଥା ହୋଇଗଲାଣି। ଇଣ୍ଟରନେଟରେ ପ୍ରେମ ଆଉ ବାହାଘର ଆପଣ ତ ଶୁଣିଥିବେ, କିନ୍ତୁ ହଇରାଣ କରିଦେବାର କଥା ହେଉଛି ଏଥିରେ ବିଦେଶୀ ଝିଅମାନେ ଭାରତୀୟ ପୁଅମାନଙ୍କ ପ୍ରତି ଆକର୍ଷିତ ହେଉଛନ୍ତି। ସେଗୁଡ଼ିକ ଭାଇରାଲ ହେବା ପାଇଁ ବହୁତ ସମୟ ଲାଗିନଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଲଭ୍ ଷ୍ଟୋରି ବିଷୟରେ କହିବୁ, ଯେଉଁଥିରେ ଏକ 38 ବର୍ଷର ମହିଳା ସହ ଏକ ପରିବାବାଲାର ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଯେଉଁଥିପାଇଁ ସେ ତାକୁ ଦେଖା କରିବାକୁ ଆସି ତାକୁ ମାଲାମାଲ କରିଦେଲା। ଏହି ଘଟଣାଟି ଚାଇନାର ହେମନ୍ତ ପ୍ରାନ୍ତ ଅଞ୍ଚଳର କିୟଙ୍ଗହାଇ ସହରର ଅଟେ। ଏଠାରେ ରିଏଲ୍ ଇଷ୍ଟେଟ୍ ବିଜନେସ୍ କରୁଥିବା ଏକ 38 ବର୍ଷୀୟ ମହିଳାଙ୍କୁ ଏକ 23 ବର୍ଷର ପରିବା ବିକୁଥିବା ଗୋଟିଏ ପୁଅ ସହ ପ୍ରେମ ହୋଇଗଲା। ସେମାନେ ପରସ୍ପରକୁ ବିବାହ କରିନେଲେ ଆଉ ଏବେ ତାଙ୍କ କଥା ପୁରା ଦେଶରେ ଚର୍ଚ୍ଚାର ବିଷୟ ଅଟେ। ହୃଦୟ ଛୁଇଁଲା ଭଳି କଥା ହେଉଛି କି ଝିଅଟିର ଶାଶୁ ତାଠାରୁ ମାତ୍ର 1 ବର୍ଷ ବଡ଼। ଆଉ ଆପଣମାନେ ଜାଣିଛନ୍ତି ତ, ବିବାହ କରିଥିବା କପଲଙ୍କ ଭିତରେ ଥିବା ବୟସର ଗ୍ୟାପ୍ ହେଉଛି ପ୍ରାୟ 15 ବର୍ଷ। ସେମାନଙ୍କର ରୋମାନ୍ସ ଆରମ୍ଭ ହୋଇଯାଇଥିଲା ଆଉ କିଛି ଦିନର ମିଳାମିଶା ପରେ ମହିଳା ଜଣକ ଗର୍ଭବତୀ ହୋଇଯାଇଥିଲେ ଓ ପରେ ସେମାନେ ଦୁଇ ଜଣ ବିବାହ କରିବାକୁ ନିଷ୍ପତ୍ତି ନେଲେ। ସେ ପୁଅଟି ଏହି ବାହାଘର ପାଇଁ ନିଜ ପରିବାର ସହ କଥା ହେଲା। ଏତେ ବର୍ଷର ଗ୍ୟାପ୍ ଯୋଗୁଁ ତା ପରିବାର ରାଜି ହୋଇନଥିଲେ। ଏହାପରେ ସେ ମହିଳା ଜଣକ ଯୌତୁକ କ୍ରମେ ତାଙ୍କୁ 20 କୋଟି ଦେବାକୁ ରାଜି ହୋଇଥିଲେ। ମହିଳାଟି ପୁଅର ପରିବାରକୁ 66 ଲକ୍ଷ ଟଙ୍କା, ଏକ ଫରାରୀ କାର୍ ଆଉ ସବୁ ଦେବାକୁ କହି ପ୍ରସ୍ତାବ ରଖିଲା। ଏହି ଉପହାର ଦେଖି ପୁଅର ପରିବାର ରାଜି ହୋଇଗଲେ ଆଉ ସଙ୍ଗେ ସଙ୍ଗେ ସେମାନଙ୍କର ବିବାହ କରାଇଦେଲେ। ମହିଳାଟି ପୂର୍ବରୁ ଏକ ବିବାହ କରିସାରିଥିଲେ, ଯାହାକି ତାର ପୂର୍ବରୁ ଏକ 14 ବର୍ଷର ପୁତ୍ର ମଧ୍ୟ ରହିଥିଲା। ହେଲେ ସେ ଏହାକୁ ସମସ୍ୟା କରୁନଥିଲା। ସେହି ଦୁଇ ଜଣ ବହୁତ ଧୁମଧାମରେ ବାହା ହୋଇଗଲେ ଆଉ ସେରିମନି ପାଇଁ ଏକ ନାଲି ଫରାରୀରେ ସେଠାକୁ ଗଲେ ବି। ସେ ସମୟରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ଦୁହେଁ ଦୁହିଁଙ୍କର ସମ୍ମାନ ମଧ୍ୟ କରୁଥିଲେ। ଏହି ସମୟରେ କିଛି ଲୋକ ଏହାକୁ ଭଲ ମତ ଦେଲେ ତ ଆଉ କିଛି ଏହି ବାହାଘରରେ ନାରାଜ ହୋଇଗଲେ। ହେଲେ ଶେଷରେ ସମସ୍ତେ ଏହି ବାହାଘରରେ ସେ ଦୁଇ ଜଣଙ୍କୁ ସ୍ୱାଗତ ଜଣାଇଲେ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ।